ପୋଟଳ କୋର୍ମା ପାଇଁ ମୁଁ ଏଠି 9ଟି ପୋଟଳ ନେଇଛି। ପୋଟଳକୁ ଚୋପା ଛଡ଼େଇ ଭଲ ଭାବରେ ମଝିରୁ ଏହିଭଳି ଭାବରେ କାଟି ନେଇଛି। ଏହାକୁ ମଧ୍ୟ ଭଲ ଭାବେ ଧୋଇ ନେଇଛି। ଏବେ ପୋଟଳ କୋର୍ମା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 1 ଚାମଚ ପୋସ୍ତକ, 3 ଚାମଚ ଚାରୁମଗଜ ଆଉ 1 ଚାମଚ ଗୁଣ୍ଡ କାଜୁ ନେଉଛି। ଏଥିରେ ଅଳ୍ପ ପାଣି ଦେଇ 10ରୁ 15 ମିନିଟ୍ ପାଇଁ ବତୁରେଇ ନେବେ, ଯାହାଦ୍ୱାରା ପୋସ୍ତକଟି ଭଲ ଭାବରେ ବାଟି ହୋଇଯିବ। ଦେଖନ୍ତୁ, ମୁଁ ପୋସ୍ତକ, ଚାରୁମଗଜ, କାଜୁକୁ ଭଲ ଭାବରେ ବାଟି ନେଇଛି। ଏବେ ଏକ କଡ଼େଇରେ କିଛି ଘିଅ ଦେଇ ମୁଁ ପୋଟଳ ଗୁଡ଼ିକୁ ଭାଜି ନେଉଛି। ଆପଣ ଚାହିଁଲେ ଅଧିକ ତେଲ ଦେଇ ପୋଟଳ ଗୁଡ଼ିକୁ ଛାଣି ନେଇପାରିବେ। ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭଲ ଭାବରେ ସେକି ସେକି କରି ଭାଜି ନେବେ। ଦେଖନ୍ତୁ, ପୋଟଳ ଗୁଡ଼ିକ ମୋର ସବୁ ଭଜା ହୋଇସାରିଲାଣି। ଏବେ ଏହାକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଏବେ ସେହି କଡ଼େଇରେ ଆଉ କିଛି ତେଲ ଦେଇ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତିକି ଛେଚି ନେଇଛି, 2ଟା ତେଜପତ୍ର, କିଛି ଜିରା। ଜିରା ଭାଜି ହୋଇ ଆସିଲା ବେଳକୁ କିଛି ଅଦା ଛେଚାକୁ ଦେଇଦେଉଛି। ଅଦାକୁ 1 ମିନିଟ୍ ବାସ୍ କଷି ସାରିଲା ପରେ ମୁଁ ଏଠି ଗୋଟେ ଟମାଟୋକୁ ବାଟି ନେଇଥିଲି। ଟମାଟୋ ଦେଇ କଷି ନେବେ ଟିକେ। ଏବେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କରି ପାଉଡ଼ର ଦେଇ ଅଳ୍ପ ଟିକେ ପାଣି ଦେଇ ଏହାକୁ କଷି ନେବେ। ମସଲା ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ତେଲ ମଧ୍ୟ ବାହାରିଲାଣି। ଏବେ ସେଥିରେ ପୂର୍ବରୁ ବାଟିକି ରଖିଥିବା ମସଲାକୁ, ଚାରୁମଗଜ ବଟାକୁ ଦେଇକିରି କଷି ନେବା। ଆପଣ ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ ଯେ ଚାରୁମଗଜ ପୋସ୍ତକକୁ ବେଶୀ ସମୟ କଷାଯାଏ ନାହିଁ। ସେଥିପାଇଁ ବାସ୍ 2 3 4 ସେକେଣ୍ଡ କଷି ସାରିଲା ପରେ ମୁଁ ଏଠି ପୋଟଳ ଦେଇ ସେଥିରେ ଖଣ୍ଡ କାଜୁ, କିଛି ଗୁଣ୍ଡ କାଜୁ ମୁଁ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇ ଭଲ ଭାବରେ ମିଶାଇ ନେବେ। ଏବେ ସେଥିରେ ଅଳ୍ପ ପାଣି ଦେଇ ମିଶାଇ ଦେବେ। ମୁଁ ଏହାକୁ ହାଇ ଫ୍ଲେମ୍ରେ ଫୁଟେଇ ନେଉଛି। ଦେଖନ୍ତୁ, ପାଣି ଆମର ମରି ଆସିଲାଣି। ଏବେ ଆମେ ଏଥିରେ ନଡ଼ିଆ ରସ ଦେଇଦେବା। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି। ନଡ଼ିଆ ରସ ଦେଇ ଭଲ ଭାବରେ ମିଶାଇ ସାରିଲା ପରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇବି, ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଆପଣ ମଧ୍ୟ ନଡ଼ିଆ ରସ ଦେଲାବେଳେ ଲୋରେ ହିଁ ରଖିକି ନଡ଼ିଆ ରସ ମିଶାଇବେ, କାହିଁକିନା ତାହା ବେଳେବେଳେ ଛିଣ୍ଡି ଯାଇଥାଏ। ନଡ଼ିଆ ରସ ଦେବା ଦ୍ୱାରା ଗ୍ରେଭିର ଟେକ୍ସଚରଟା କ୍ରିମି କ୍ରିମି ରହିବ। ଏବେ ସେଥିରେ 1 ଚାମଚ ଗରମ ମସଲା ଦେଇ ଗୋଳେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ହୋଇଛି ଆମର ପୋଟଳ କୋର୍ମାଟି। ଏବେ ଏହାକୁ ଆମେ ଏକ ପ୍ଲେଟ୍ରେ କାଢ଼ି ନେବା। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ।